ସତ ହବ କି ମାଳିକା ବଚନ? ଓଡ଼ିଶାକୁ ମାଡ଼ି ଆସୁଛି କି ପ୍ରାକୃତିକ ବିପର୍ଯ୍ୟୟ? ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ରଥ ପୂର୍ବରୁ ମହାପ୍ରଭୁଙ୍କର ଇଏ କି ସଂକେତ? ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚଢ଼ିଗଲା ଶାଳିଆପତନୀ। ଗୁରୁବାର ରାତି ଏକାଦଶୀରେ ମହାଦୀପ ଉଠିବା ବେଳେ ଏ ଅଘଟଣ ଦେଖିବାକୁ ମିଳିଥିଲା। ଚୁନେରା ସେବାୟତମାନେ ଶ୍ରୀମନ୍ଦିର ଶିଖରକୁ ଦୀପ ନେଇ ଯାଉଥିଲେ। ଏହି ସମୟରେ ଅଁଳା ବେଢ଼ାରେ ବୁଲୁଥିବା ଶାଳିଆ ପତନୀ ନୀଳଚକ୍ରରେ ଚଢ଼ିଥିବା ସେବାୟତଙ୍କ ଉପରେ ଚଢ଼ି ଯାଇଥିଲା। ସେବାୟତ ଜଣକ ନୀଳଚକ୍ରରୁ ଓହ୍ଲାଇ ଆସିଥିଲେ। ପରେ ଏହି ରାତ୍ରିଚର ପ୍ରାଣୀକୁ ଅଁଳା ବେଢ଼ା ଉପରେ ଥିବା ଅନ୍ୟ ଚୁନେରା ସେବାୟତ ଧରି ନେଇ ତଳକୁ ଛାଡ଼ିଥିଲେ। ଏ ଘଟଣା ଶୁଭ ନା ଅଶୁଭ ସଂକେତ, ତାହା ଚର୍ଚ୍ଚାର ପ୍ରସଙ୍ଗ। ପୂର୍ବରୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ପୁଣି ଏକ ବିରଳ ତଥା ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରର ସବୁଠାରୁ ଉଚ୍ଚତମ ସ୍ଥାନ ନୀଳଚକ୍ର ଓ ସେଠାରେ ଉଡ଼ୁଥିବା ପତିତପାବନ ବାନା ଉପରେ ଏକ ଚିଲ ବସିଥିବା ଦେଖାଯାଇଥିଲା। ସାଧାରଣତଃ ଶ୍ରୀମନ୍ଦିର ଉପରେ ଦେଇ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ ବୋଲି ଏକ ଦୃଢ଼ ବିଶ୍ୱାସ ରହିଥିବା ବେଳେ ଚିଲଟି ବହୁ ସମୟ ଧରି ବାନା ଉପରେ ବସି ରହିବା ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ 5 ତାରିଖ ସନ୍ଧ୍ୟା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚିଲଟି ପ୍ରଥମେ ନୀଳଚକ୍ର ଚାରିପଟେ କିଛି ସମୟ ଘେରାଉ କରିବା ପରେ ପତିତପାବନ ବାନା ଅଗ୍ରଭାଗରେ ସ୍ଥିର ହୋଇ ବସିଥିଲା। ଏହି ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅନେକ ଏହାକୁ ନିଜ ମୋବାଇଲ କ୍ୟାମେରାରେ କଏଦ ମଧ୍ୟ କରିଛନ୍ତି। ଶୁଭ ସଂକେତ ନେଇ କେତେକ ଭକ୍ତ ଏହାକୁ ମହାପ୍ରଭୁଙ୍କ ଗରୁଡ଼ ବାହନ ଆଗମନ ବୋଲି ମାନୁଛନ୍ତି। ସେମାନଙ୍କ ମତରେ ଏହା ଏକ ଶୁଭ ସଂକେତ ଏବଂ ମହାପ୍ରଭୁ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଏପରି ସଂକେତ ଦେଉଛନ୍ତି। ଅନ୍ୟପଟେ ପୁରାଣ ମାଳିକା ବଚନ ଅନୁସାରେ ଶ୍ରୀମନ୍ଦିର ବାନା ଉପରେ ଚିଲ ବସିବାକୁ କେହି କେହି ଅଶୁଭ ବୋଲି ମଧ୍ୟ କହୁଛନ୍ତି। ଏହା ପ୍ରାକୃତିକ ବିପର୍ଯ୍ୟୟ ବା ଦେଶ ଉପରେ କୌଣସି ସଙ୍କଟ ଆଭାସ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା କୌଣସି ପକ୍ଷୀର ସାଧାରଣ ଆଚରଣ ନା ଏହା ପଛରେ କିଛି ଦୈବୀ ଶକ୍ତି ରହିଛି, ତାହାକୁ ନେଇ ବିତର୍କ ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।